ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଆପଣଙ୍କର ଏଇ ମାସର ମଧ୍ୟମ ସମୟଟି ଆଗାମୀ 10 ଦିନ ଆପଣଙ୍କ ପାଇଁ କିପରି କଟିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ଆପଣଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, କାରଣ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଆପଣଙ୍କ ପାଖରେ ତିନୋଟି ଖୁସି ଖବର ମଧ୍ୟ ରହିଛି। ତେଣୁ କ'ଣ ସବୁ ଖୁସି ଖବର ରହିଛି, ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ସେ ବିଷୟରେ ଆଜିର ବେଟର ଭିଡ଼ିଓରେ ଆଲୋଚନା କରାଯିବ। ତ ଦେଖନ୍ତୁ, ସୂର୍ଯ୍ୟଙ୍କର ଏଇ ଯେଉଁ ମହା ପରିବର୍ତ୍ତନ ଆପଣଙ୍କ ଜୀବନକୁ ନିଶ୍ଚିତ ବଡ଼ ସଫଳତା ଦେବ, ଆପଣଙ୍କ ଜୀବନକୁ ବଦଳାଇକି ରଖିବ। ଦେଖନ୍ତୁ, 16 ଜୁଲାଇ ପରେ ଯେହେତୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ପ୍ରବେଶ କରିବେ, ତ ଗୁରୁ ବୃହସ୍ପତି ମଧ୍ୟ ପୂର୍ବରୁ ତୃତୀୟ ସ୍ଥାନରେ ଥିବେ। ତ ଗୁରୁ ଏବଂ ରବି ସୁଧି ଦେଖା ଦେଉଛି, ତେଣୁ ଶୁଭ ଫଳ ତ ପ୍ରାପ୍ତ ହେବ। କିନ୍ତୁ ସୂର୍ଯ୍ୟ ପୂର୍ବରୁ ଯେହେତୁ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଦ୍ୱିତୀୟ ସ୍ଥାନରେ ଧନର ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଯାକ ମିଳିତ ଭାବରେ ରହିଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ସେଥିରୁ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ପ୍ରଦାନ ହେଇପାରେ। ତାମାନେ 16 ଜୁଲାଇ ପରେ ମଧ୍ୟ ଆପଣଙ୍କୁ ସୂର୍ଯ୍ୟ ବହୁତ ଭଲ ଫାଇଦା ଦେବେ। ତୃତୀୟ ଗୃହରେ ଗୁରୁ ବୃହସ୍ପତିଙ୍କର ସହିତ ରହିବେ, ଆପଣଙ୍କ ଭାଗ୍ୟକୁ ଚମକାଇବେ। ଯେହେତୁ ଭାଗ୍ୟର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଉତ୍ତପ୍ତ ଗ୍ରହର କାରକ ଏବଂ ସଫଳତାର କାରକ, କେନ୍ଦ୍ରର କାରକ ଯେହେତୁ ସୂର୍ଯ୍ୟ ଅଟନ୍ତି, ତେଣୁ ଆପଣଙ୍କୁ ତ ଶୁଭ ଫଳ ପ୍ରଦାନ କରୁଛନ୍ତି। ମାନେ ଆପଣଙ୍କର 16 ଜୁଲାଇର 5 ଦିନ ପୂର୍ବରୁ ନିଶ୍ଚିତ ଆପଣଙ୍କୁ ବୁଧାଦିତ୍ୟ ରାଜଯୋଗ ଦେଖିବା ପାଇଁ ମିଳିବ, ସେଥିରୁ ଶୁଭ ଫଳ ମିଳୁଛି ଏବଂ 16 ଜୁଲାଇ ପରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଦେଖିବା ପାଇଁ ମିଳୁଛି। ତ ଆପଣଙ୍କର ସମ୍ପର୍କ ବହୁତ ଭଲ ହେବ, ଆପଣଙ୍କର ପରିସ୍ଥିତି ମଧ୍ୟ ସୁଧୁରିଯିବ, ଆପଣଙ୍କ ଅଶାନ୍ତି ମଧ୍ୟ ଦୂର ହେଇଯିବ, ଆପଣଙ୍କର କାମ ମଧ୍ୟ ବିଗିଡ଼ିଥିବା କାମ ମଧ୍ୟ ପୁରା ହେଇଯିବ। କିନ୍ତୁ ଆପଣଙ୍କର ଯେହେତୁ ସୂର୍ଯ୍ୟ ଗରମ ଗ୍ରହ ଅଟନ୍ତି, ଉତ୍ତପ୍ତ ଗ୍ରହ ଅଟନ୍ତି, କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଆଗାମୀ 10 ଦିନ ଆପଣଙ୍କୁ କେମିତି ଭାବରେ ସାବଧାନ ରଖିବାର ଅଛି, କ'ଣ କରିବେ ଆପଣ, କ'ଣ ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଯଦି ଆପଣ କାନ ଲଗେଇକି ପୁରା ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କର ଆଗାମୀ ସମୟଟି କେମିତି କଟିବ ଆପଣଙ୍କର ସେ ଚିନ୍ତା ରହିବ ନାହିଁ। ଆପଣଙ୍କ ନିଶ୍ଚିତ ଆଗରୁ ହିଁ ଜଣାପଡ଼ିଯିବ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଆପଣଙ୍କ ବିଷୟରେ ଆପଣ ଜାଣିପାରିବେ। ହୁଏତ କିଛି ସାବଧାନ ଆପଣ ରଖିବା ଦ୍ୱାରା ଆପଣଙ୍କର ଆସୁଥିବା ସମସ୍ୟାକୁ ମଧ୍ୟ ଆପଣ ନିଜେ ହିଁ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ, ତାଙ୍କର ଧନ ଆଗମନ ହେବ ଏବଂ ତାଙ୍କର ଘରେ ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ତିନୋଟି ଖୁସି ଖବର ବର୍ତ୍ତମାନ ମିଳିବା ପାଇଁ ଯାଉଛି, ତାପରେ କ'ଣ ଆପଣଙ୍କ ପାଇଁ ସାବଧାନ ରହିଛି। ଦେଖନ୍ତୁ, ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ ରହିଛି। ତ ଦେଖନ୍ତୁ, 16 ଜୁଲାଇ ପୂର୍ବରୁ ଆପଣଙ୍କର ଯେହେତୁ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଏକା ସାଙ୍ଗରେ ରହୁଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଦ୍ୱିତୀୟ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ଧନର ଆଗମନ ରହିବ ନିଶ୍ଚିତ। ତାପରେ ଆପଣଙ୍କର 16 ଜୁଲାଇ ପରେ ଯେହେତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ଆଗାମୀ ସମୟ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିବେ। ତେଣୁ ଏଇଠି ଆପଣଙ୍କର ଜୁଲାଇ 16 ପୂର୍ବ କଥା କୁହାଯାଉଛି, ଯାହାକି ଆପଣଙ୍କର ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ମାନେ ଧନର ଗୃହରେ। ଧନ ତ ଆଗମନ ବହୁତ ମାତ୍ରାରେ ଦେଖାଦେଉଛି, କିନ୍ତୁ ଯେଉଁ କାମକୁ ଆପଣ ଅଟକି ଯାଇଥିଲେ, ସେ କାମଟି ଆପଣ କରିପାରୁନଥିଲେ, ସେ କାମରେ ମଧ୍ୟ ଜୋଶ ଆପଣଙ୍କର ଆସୁନଥିଲା। ପୂର୍ବରୁ ଭାବୁଥିଲେ କି ଯେଉଁ କାମକୁ ଆପଣଙ୍କୁ କଠିନ ଲାଗୁଥିଲା, ଆପଣ ଭାବୁଥିଲେ କି ମୋ ଦ୍ୱାରା ସେ କାମ ହେବ ନାହିଁ, ମୁଁ ଚାହିଁଲେ ମଧ୍ୟ ସେ କାମଟି କରିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ବୁଧ ଆପଣଙ୍କୁ ବୁଦ୍ଧି ପ୍ରଦାନ କରୁଛନ୍ତି, ସୂର୍ଯ୍ୟ ଆପଣଙ୍କୁ ଏନର୍ଜେଟିକ୍ କରୁଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଦେଉଛନ୍ତି, ଯାହାକି ଆପଣ ସହଜରେ କାମଟି କରିପାରିବେ। ନିଶ୍ଚିତ ସେ କାମକୁ ଆପଣ ହାତକୁ ନେବେ ଏବଂ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖାଇବେ ମଧ୍ୟ। ପୁରୁଣା କାମକୁ ଆପଣ ଡରୁଥିଲେ, ସେ କାମକୁ ଆପଣ ପୁରା ସହଜରେ କରିବା ପାଇଁ ଆଗ୍ରହ ସହିତ ଆଗକୁ ବଢ଼ୁଛନ୍ତି, ସାହସ ଆପଣଙ୍କର ବଢ଼ୁଛି। ତେଣୁ ଆପଣ କାମ କରିକି ହିଁ ଦେଖାଇବେ। ତ ଏହି ସମୟରେ ଆପଣ ଏମିତି କିଛି ଫିଲ୍ ଆପଣଙ୍କୁ ହେବ, ଆପଣ ପଇସା କମାଇବା ପାଇଁ ଆଗକୁ ବଢ଼ିଯିବେ, ଆପଣ ବହୁତ କିଛି ଇନକମ୍ ମଧ୍ୟ କରିବେ, ଯାହାକି ଏନର୍ଜି ଆପଣଙ୍କୁ ସୂର୍ଯ୍ୟ ପ୍ରଦାନ କରିବେ। ତ ଯେଉଁ କାମ ଆପଣଙ୍କୁ ମୁଁ ପୂର୍ବରୁ ଯାହା କହୁଥିଲି ଆପଣଙ୍କୁ କଷ୍ଟ ଲାଗୁଥିଲା, ସେ କାମ ମଧ୍ୟ ଆପଣ ହାତକୁ ନେବା ପାଇଁ ଚେଷ୍ଟା କରିବେ। ସେ କାମକୁ କେମିତି କରିବେ ସେ କଥା ଆପଣ ଭାବିବେ ଏବଂ ଅସଫଳତା କାମ ଯେଉଁ କାମକୁ ଆପଣ ଡରୁଥିଲେ, ସେ କାମ ମଧ୍ୟ ଆପଣ କରିବା ପାଇଁ ଭାବିବେ, କରିବେ ମଧ୍ୟ। ତେଣୁ ସେସବୁ କାମ ଆପଣଙ୍କର ହେଉଛି, ଏଥିପାଇଁ ସୂର୍ଯ୍ୟ ଆପଣଙ୍କୁ ଏନର୍ଜି ପ୍ରଦାନ କରୁଛନ୍ତି, ବୁଧ ଆପଣଙ୍କୁ ବୁଦ୍ଧି ପ୍ରଦାନ କରୁଛନ୍ତି। ତେଣୁ ଦୁଇ ଜଣଙ୍କର ଦ୍ୱିତୀୟ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରାଉଛନ୍ତି।
ତ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କୁ ସେତିକି ମାତ୍ରାରେ ବହୁତ କିଛି ସାହାଯ୍ୟ କରିବେ, ଆପଣଙ୍କ ଭିତରେ କ୍ଷମତା ପ୍ରଦାନ କରିବେ, ଯାହାକି ଆପଣ କିଛି ନା କିଛି କାମ, ଛୋଟ ମୋଟ କାମ କରନ୍ତୁ ନାହିଁ, ସେଥିରୁ ଆପଣଙ୍କର ଧନ ଆସିବ। ଆପଣ କେମିତି ଅଧିକ ମାତ୍ରାରେ ଧନ ଇନକମ୍ କରିବେ, ସେତିକି ମଧ୍ୟ ଆପଣଙ୍କ ବୁଦ୍ଧି ଆସିବ, ବୁଧ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ଭିତରେ ଭଲ ଗୋଟେ ଭଲ ବିଚାର ମଧ୍ୟ ଆସିବ, ଯାହାକି ଆପଣ କେମିତି କ'ଣ କଲେ ସେଇଟା ଭଲ ହେବ, ସେଇଟା ଆପଣ ଭାବିବେ ଏବଂ କାହାର କ୍ଷତି ନ କରିକି ଆପଣ ନିଶ୍ଚିତ କିଛି ନା କିଛି କାମ କରିକି ପଇସା ଇନକମ୍ କରିବେ। ଆପଣଙ୍କ ଭିତରେ ସେତିକି ସକ୍ଷମତା ରହିବ, ଯାହାକି ଆପଣ ଯେଉଁ କାମରେ ହାତ ଦେବେ, ଆପଣଙ୍କ ଭିତରେ ସେତିକି ପରିଶ୍ରମ ଅଛି, ସେତିକି କାବିଲିୟତ ଅଛି, ଆପଣଙ୍କ ଭିତରେ ସାହସ ଅଛି, ସୂର୍ଯ୍ୟ ପ୍ରଦାନ କରୁଛନ୍ତି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ତା ସହିତ ଆପଣ ବହୁତ ସାରା କାମ ହାତକୁ ନେବେ ଏବଂ ସବୁଥିରୁ ଆପଣଙ୍କୁ ପଇସା ମଧ୍ୟ ଆସିବ। ତେଣୁ ପଇସାର ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ବୁଧ ଆପଣଙ୍କର ଧନକୁ ଆଗମନ ରଖୁଛନ୍ତି ଏବଂ ଆକର୍ଷିତ କରୁଛନ୍ତି ଧନକୁ। ତେଣୁ ଧନ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। ଆପଣ ପରିଶ୍ରମ କରିକି ହିଁ ପଇସାକୁ ଟାଣି ଆଣିବେ। ତ ଯେତେବେଳେ ବୁଧ ଆଉ ସୂର୍ଯ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଥାନ୍ତି, ତ ସେଇ ଦ୍ୱିତୀୟକୁ ବୁଧାଦିତ୍ୟ ରାଜଯୋଗ ବନେଇଥାନ୍ତି। ତେଣୁ ଆପଣଙ୍କ ଭିତରେ ସଫା ସଫା ଦେଖା ଦେଉଛି କି ଆପଣ ଯେଉଁ କାମକୁ ଅଟକି ଯାଇଥିଲେ, ଯେଉଁ କାମରେ ଆପଣଙ୍କର କନଫ୍ୟୁଜନ୍ ଆସୁଥିଲା, ଆପଣ ବୁଝିପାରୁନଥିଲେ କ'ଣ କରିବେ କି କ'ଣ ନ କରିବେ, କେଉଁ କାମକୁ ହାତକୁ ନେଲେ ଭଲ ହେବ କି ନ ଭଲ ହେବ, ଏମିତି କିଛି କନଫ୍ୟୁଜନ୍ ଆପଣଙ୍କ ମନରେ କ୍ରିଏଟ୍ ହେଇଥିଲା, ତ ସୂର୍ଯ୍ୟ ବୁଧ ମିଶିକି ହିଁ ସେସବୁ କନଫ୍ୟୁଜନ୍ ଦୂର କରିବେ। ତ ଆପଣଙ୍କର ବିଶେଷ ଭାବରେ 16 ଜୁଲାଇ ପୂର୍ବରୁ ହିଁ ଏସବୁ ସମସ୍ୟା ଦୂର ହେବ। କିନ୍ତୁ 16 ଜୁଲାଇ ପରେ ସୂର୍ଯ୍ୟ ତୃତୀୟ ସ୍ଥାନକୁ ପ୍ରବେଶ କରିବେ। କିନ୍ତୁ ତା ପୂର୍ବରୁ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କୁ କାବିଲିୟତ ବନେଇଥିବେ, ଆପଣଙ୍କ ଭିତରେ ସାହସ ବନେଇଥିବେ। ଆପଣ ନିଶ୍ଚିତ ସବୁ କାମକୁ ଆପଣ ଆଗକୁ ବଢ଼ିକି କରିବା ପାଇଁ ଚେଷ୍ଟା କରୁଥିବେ। ତ ଏଇ ସାହସ ତ ଆପଣଙ୍କ ଭିତରେ ସୂର୍ଯ୍ୟ ପ୍ରଦାନ କରିବେ। ତ ଧନର ଆଗମନ ଆପଣଙ୍କ ପାଖରେ ନିଶ୍ଚିତ ରହିବ। ବିଭିନ୍ନ ବିଭିନ୍ନ ଜାଗାରୁ ବିଭିନ୍ନ ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। କିନ୍ତୁ ଆପଣଙ୍କୁ 16 ଜୁଲାଇ ପର୍ଯ୍ୟନ୍ତ ଟିକେ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କର ନିଦରେ ସମସ୍ୟା ଆସିପାରେ। ଆପଣ ଠିକ୍ ଭାବରେ ଶୋଇ ନପାରନ୍ତି, ଭାବିଚିନ୍ତି ହେଇପାରନ୍ତି, ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିପାରେ, ଆପଣ ସବୁବେଳେ ଓଭର ଥିଙ୍କିଂ କରିପାରନ୍ତି, ପେଟ ଜନିତ ସମସ୍ୟା ଦେଖାଦେଇପାରେ, ପେଟ ଜଳାପୋଡ଼ା ହୋଇପାରେ। ଯେହେତୁ ସୂର୍ଯ୍ୟ ଉତ୍ତପ୍ତ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ ପେଟରେ ସମସ୍ୟା ଦେଖାଦେଇପାରେ ଏବଂ ନିଦରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ତାହା କେବଳ 16 ଜୁଲାଇ ପର୍ଯ୍ୟନ୍ତ। କିନ୍ତୁ 16 ଜୁଲାଇ ପରେ ସୂର୍ଯ୍ୟ ଯେହେତୁ ତୃତୀୟ ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କ ସାହସ ପରାକ୍ରମର ଗୃହକୁ ପ୍ରବେଶ କରିବେ। କିନ୍ତୁ ପୂର୍ବରୁ ଗୁରୁ ବୃହସ୍ପତି ସେଇ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାକି ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ତ ଶୁଭ ଶୁଭ ଆପଣଙ୍କର ନଜର ଆସୁଛି। ତା ସହିତ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତିଙ୍କର ଯେତେବେଳେ ମିଳନ ହେବ, ଦ୍ୱିତୀୟ ବନିବ, ତେଣୁ ଆପଣଙ୍କର ଭିତରେ ଆହୁରି କିଛି କନଫିଡେନ୍ସ ବଢ଼ି ଚାଲିବ। ତେଣୁ କେତେ ଶୁଭ ଆପଣଙ୍କୁ ମିଳିବ, ସେଇଟା ଆପଣ ଜାଣିପାରୁଥିବେ। ଆପଣଙ୍କର ଭାବିବା ଚିନ୍ତାଧାରା କେତେ ଉପରକୁ ଉଠିବ, ଆପଣ ଜାଣିପାରୁଥିବେ। ତ ସେସବୁ ଆପଣ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ, ତ ସେମାନଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରଦାନ ହେବ। ତାଙ୍କର ସବୁ କାମ ଶୁଭ ଶୁଭ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଯାହା କହୁଥିଲି, 16 ଜୁଲାଇ ପରେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ପ୍ରବେଶ କରିବେ। ସାହସ ପରାକ୍ରମର ଏବଂ ସାନ ଭାଇ ଭଉଣୀଙ୍କର ଗୃହକୁ ଏବଂ ଆୟୁର ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କୁ ଶୁଭ ଫଳ ତ ନିଶ୍ଚିତ ପ୍ରଦାନ କରୁଛନ୍ତି। ତ ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରାଉଛନ୍ତି। ଯେଉଁଠି ଆପଣଙ୍କର ଅଳସୁଆମି ଭାବ ଦେଖାଦେଉଥିଲା, ଆପଣ ଭାବିକି ବି କାମଟି କରିପାରୁନଥିଲେ, ବେଳେବେଳେ ମଧ୍ୟ ଆପଣଙ୍କୁ କେହି ଜଣେ କାମରେ ଅଟକି ଦେଉଥିବ କିମ୍ବା ଆପଣ କାମ ଛାଡ଼ିବା ପାଇଁ ବାଧ୍ୟ ହେଉଥିବେ, ଆପଣଙ୍କର ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରୁନଥିଲେ, ତ ବର୍ତ୍ତମାନ ସୂର୍ଯ୍ୟ ଯେହେତୁ ସାହସ ଗୃହକୁ ଆସିଛନ୍ତି, ପରାକ୍ରମର ଗୃହକୁ ଆସିଛନ୍ତି, ଗୁରୁ ବୃହସ୍ପତିଙ୍କ ସହିତ ଦ୍ୱିତୀୟ ବନେଇଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ସାହସ ବଢ଼ିବ, ଆପଣଙ୍କ ମ୍ୟାନେଜମେଣ୍ଟ ବହୁତ ଭଲ ରହିବ, ଆପଣ କାମ କରିବାର ତରିକା ମଧ୍ୟ ବହୁତ ଭଲ ରହିବ, ଆପଣ ଅନଲାଇନ୍ କାମ ମଧ୍ୟ କରିବେ, ଅନଲାଇନ୍ କାମରୁ ମଧ୍ୟ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ନିଜେ ପରିଶ୍ରମ କରିବେ, ଆପଣଙ୍କର ପରିଶ୍ରମରେ ସଫଳତା ମିଳିବ। ତା ସହିତ ଆପଣ ଡିସିପ୍ଲିନରେ ଯଦି ରହୁଛନ୍ତି, ତେବେ ବୁଧ ଏବଂ ସରି ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସଫଳତା ପ୍ରଦାନ କରିବେ। ବଡ଼ମାନଙ୍କୁ ସ୍ନେହାଦର କରୁଛନ୍ତି ଯଦି, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତ ଆପଣଙ୍କୁ ସବୁ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମ୍ୟାନେଜମେଣ୍ଟ ଆପଣ କରିପାରିବେ। ତା ସହିତ ଆପଣ ଠିକ୍ ଟାଇମ୍ରେ କ'ଣ କଲେ ଭଲ ହେବ, କ'ଣ ନାହିଁ, ଆପଣ ସେଇ ଡିସିସନ୍ ମଧ୍ୟ ନେଇପାରିବେ।
ତ ଦେଖିବେ, ଆପଣ ଯେଉଁ କାମରେ ଆଗକୁ ବଢ଼ୁଛନ୍ତି, ଆପଣଙ୍କ ଆଗରେ ମାନେ ପାଣି ଆଗରେ ଯଦି ଗୋଟେ ବଡ଼ ପଥର ପଡ଼ିଯାଏ ନା କାହିଁକି, ପାଣି ତାକୁ କାଟିକି ମଧ୍ୟ ଆଗକୁ ବଢ଼ିଯାଏ। ସେମିତି ବଳ ଆପଣଙ୍କ ଭିତରେ ସୂର୍ଯ୍ୟ ପ୍ରଦାନ କରିବେ। ଆପଣ ପାଣି ଭଳି ବୋହିଯିବେ, ଯାହାକି ଆପଣଙ୍କ ଆଗରେ ଯେତେ ବଡ଼ ସମସ୍ୟା ଆସୁଥାଉ ନା କାହିଁକି, ଆପଣ ତାକୁ ଭାଙ୍ଗିକି ମଧ୍ୟ ଆଗକୁ ବଢ଼ିବେ। ତ ଆଗକୁ ବଢ଼ିଲେ ହିଁ ଆପଣଙ୍କୁ ରାସ୍ତା ମିଳିଯିବ। ତା ସହିତ ସାନ ଭାଇ ଭଉଣୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯେଉଁମାନେ ଆପଣଙ୍କ ଠାରୁ ମୁହଁ ଫେରେଇ ପଳେଇ ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର କାମ ସଫଳତା ପ୍ରାପ୍ତ କରାଇବ। ଆପଣ ଯେଉଁଟା ଚାହୁଁଥିଲେ, ଆପଣଙ୍କର ହେଇପାରୁନଥିଲା, ବର୍ତ୍ତମାନ ଆପଣଙ୍କୁ କେହି ଜଣେ ସାହାଯ୍ୟ କରିକି ଯାହାକି ଆପଣଙ୍କ କାମକୁ ନିଶ୍ଚିତ ସୁରୁଖୁରୁରେ କାମଟି କରାଇଦେବେ। ବେଳେବେଳେ ଆପଣ କୌଣସି କାମ କରୁଥିବେ, ଆପଣଙ୍କର ଭାଗ୍ୟ ସାଥ ଦେଉନଥିବ, ତେଣୁ କାମଟି ଅଟକି ଯାଉଥିବ। ତ ସେଇ କାମରେ ଆପଣଙ୍କ ଭାଗ୍ୟ ବର୍ତ୍ତମାନ ଗୁରୁ ବୃହସ୍ପତି ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଭାଗ୍ୟରେ ଆପଣଙ୍କୁ ଲାଭ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ଦେବା ପାଇଁ ଯାଉଛି। ଆପଣ ନିଶ୍ଚିତ ସେ କାମକୁ ବାଧା ବିଘ୍ନ ଦୂର କରିକି କାମଟିକୁ କରିବେ। ଆଉ ଗୁରୁ ବୃହସ୍ପତି ତ ଏଇଠି ଆପଣଙ୍କୁ ଭାଗ୍ୟକୁ ଚମକାଉଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କୁ କନଫିଡେନ୍ସ ଦେଉଛନ୍ତି। ତେଣୁ କଥା ରହିଲା ଆପଣଙ୍କ ପରିଶ୍ରମ ଉପରେ। ଆପଣ ଯଦି ଠିକ୍ ଭାବରେ ପରିଶ୍ରମ କରୁଛନ୍ତି, ଡିସିପ୍ଲିନ୍ ଭାବରେ କାମଟି କରି ନେଉଛନ୍ତି, ତେବେ ନିଶ୍ଚିତ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କର ଆପଣଙ୍କ ଉପରେ ନିଶ୍ଚିତ କୃପା ପୁଷ୍ଟି ରହିବ। ଆପଣଙ୍କ କାମରେ ବହୁତ ଆଗକୁ ଆପଣ ଯିବେ, ନିଶ୍ଚିତ ସବୁ କାମ ଆପଣଙ୍କୁ ସହଜରେ ହେଇଯିବ। ତ ଆପଣଙ୍କୁ ଲାଗୁଥିଲା ଯେଉଁଟା ମୋ ଭାଗ୍ୟରେ ନାହିଁ, ମୁଁ ସେଇଟା କରିପାରିବି ନାହିଁ, ଯେଉଁଟା ଆପଣ ପୁରା ଛାଡ଼ି ଦେଇଥିଲେ, ଯେଉଁଟା କରିପାରିବେ ନାହିଁ ବୋଲି ଆପଣ ଭାବି ଦେଇଥିଲେ, ସେ କାମ ମଧ୍ୟ ଆପଣଙ୍କ ଆଗକୁ ଆସିବ। ଆପଣଙ୍କୁ ନିଶ୍ଚିତ ସେ କାମର ସଫଳତା ମିଳିବ। ତା ସହିତ ଆପଣ ଛାଡ଼ି ଦେଇଥିବା କାମ, ଅଧାରୁ ଛାଡ଼ି ଯାଇଥିବା କାମ, ପୁରୁଣା କାମକୁ ମଧ୍ୟ ଆପଣ ହାତକୁ ନେବେ। ଆପଣଙ୍କ ଆଶ ଜାଗ୍ରତ ହେବ। ଆପଣ ଯାହା ଚାହୁଁନଥିଲେ ମଧ୍ୟ ଆପଣଙ୍କ ଦ୍ୱାରା ସେଇଟା ହେଇପାରିବ। ଆପଣ ଆହୁରି ଭଲ କିଛି କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ହେଇନଥିଲା, ସେଇଟା ମଧ୍ୟ ହେବ। ତ ପରିଶ୍ରମର କାମ ଆପଣ କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଭିତରେ କନଫିଡେନ୍ସ ରହିବ। ଆପଣ ଯାହା କିଛି ହାତକୁ ନେଉଛନ୍ତି ମାନେ ସେଇଟା କାମ କରିକି ରହିବେ। କେବଳ ଆପଣଙ୍କର ସୂର୍ଯ୍ୟ ବୁଧ ଆପଣଙ୍କୁ ଯେହେତୁ ସାହାଯ୍ୟ କରୁଛନ୍ତି, ତ ତାଙ୍କ ବିଷୟରେ ଆପଣଙ୍କୁ ଆଲୋଚନା କରାଯାଇକି କୁହାଗଲା କି ସେ ଆପଣଙ୍କୁ କେମିତି ଭାବରେ ଏଇ ଆଗାମୀ 10 ଦିନ ଫଳ ପ୍ରଦାନ କରୁଛନ୍ତି। ତେଣୁ ଏଇଠି ଆପଣଙ୍କୁ ଦୁଇଟା ସାବଧାନ ରଖିବା ପାଇଁ ଅଛି। ଶୁଭ ଫଳ ତ ଆପଣଙ୍କୁ ଏହିପରି ଭାବରେ ପ୍ରଦାନ ହେଉଛି, କିନ୍ତୁ ସାବଧାନ ଯଦି ରଖୁଛନ୍ତି, ପୁରା 10 ଦିନ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିବ। ତ ଆପଣଙ୍କର ଆସୁଥିବା ସମସ୍ୟାକୁ ଆପଣ ନିଜେ ହିଁ ଦୂର କରିପାରିବେ। ଦେଖନ୍ତୁ, ଯେମିତି ଆଲୋଚନା କରାଯାଉଥିଲା, ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ, ଗରମର ଗ୍ରହ ବୋଲି ମାନାଯାଏ। ତ ସୂର୍ଯ୍ୟ ଆପଣଙ୍କ ଭିତରେ ଇଗୋ ମଧ୍ୟ ଦେଇପାରନ୍ତି। ତ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ଚତୁର୍ଥ ଘରର ସ୍ୱାମୀ, ଆପଣଙ୍କ ସୁଖ ସୁବିଧାର ସ୍ୱାମୀ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି ମାନେ ଏଇଠି ଆପଣଙ୍କୁ କିଛି ଅଶୁଭ ଫଳ ଗରମ ଉତ୍ତପ୍ତ କରିକି ଦେଇପାରନ୍ତି, ଯାହାକି ଆପଣଙ୍କ ଭିତରେ ମନରେ ଗର୍ବ ଅହଙ୍କାର ଆସିପାରେ। ତ ସୂର୍ଯ୍ୟ ହେଉଛନ୍ତି ପିତା ସମାନ ବୋଲି ମାନାଯାଏ। ତେଣୁ ପିତାଙ୍କ ସମାନ ଆପଣଙ୍କ ସହିତ ଯଦି ପିତା ରହୁଛନ୍ତି କିମ୍ବା ଆପଣଙ୍କ ପିତା ବୟସର କେହି ଜଣେ ଅଛନ୍ତି ବାପାଙ୍କ ବୟସରେ, ତ ତାଙ୍କ ସହିତ ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ। ଗର୍ବ ଅହଙ୍କାର ମନରେ ରଖିକି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ବ୍ୟବହାର ଖରାପ କରନ୍ତୁ ନାହିଁ। ସୂର୍ଯ୍ୟ ଏଇଠି ଆପଣଙ୍କୁ ବ୍ୟବହାର ଖରାପ କରିପାରନ୍ତି। ଯଦି ଆପଣ ସେସବୁ କରୁଛନ୍ତି, ତାଙ୍କ ଜାଲରେ ଫସି ଯାଉଛନ୍ତି, ତେବେ ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ, ଆପଣଙ୍କର ବଡ଼ ସମସ୍ୟା ଆଗକୁ ଆସିବ। ତେଣୁ ଆପଣଙ୍କର ଉତ୍ତପ୍ତ ହୁଅନ୍ତୁ ନାହିଁ, ଗର୍ବ ରଖନ୍ତୁ ନାହିଁ, ଅହଙ୍କାର ଭାବ ରଖନ୍ତୁ ନାହିଁ ଏବଂ ବାପା ମାଆଙ୍କର ସ୍ନେହ ଆଦର କରନ୍ତୁ। ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସେ ଯଦି ଭୁଲ କରୁଛନ୍ତି, ଆପଣ ଜାଣୁଛନ୍ତି, ତାଙ୍କୁ ଆପଣ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ବୁଝୁଛନ୍ତି ବଡ଼ ହୋଇକି, ତେବେ ଆପଣ ବୁଝାନ୍ତୁ ନାହିଁ, ଆପଣ ଚୁପ୍ ରହିଯାଆନ୍ତୁ, ସବୁକିଛି ସମାଧାନ ହେଇଯିବ। ନହେଲେ ପିତାଙ୍କ ସହିତ ଅଯଥାରେ ଯୁକ୍ତିତର୍କ ହେବ, ଆପଣ ଯାହା କିଛି କହୁଛନ୍ତି ସେ ବୁଝିପାରିବେ ନାହିଁ, ଆପଣଙ୍କୁ ଓଲଟା ଦୋଷ ଦେଇପାରନ୍ତି। ତେଣୁ ସେସବୁ ସମସ୍ୟାରୁ ଆପଣ ଦୂରେଇ ରୁହନ୍ତୁ। ପିତାଙ୍କୁ କୌଣସି କଥା ଆପଣ କୁହନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ଚତୁର୍ଥ ଗୃହ ହେଉଛି ଖୁସି ସୁବିଧାର ଗୃହ ଯେହେତୁ ମାନାଯାଏ, ପରିବାରର ଗୃହ ବୋଲି ମାନାଯାଏ। ମାଆଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ, ମାଆଙ୍କୁ ନେଇକି ଚିନ୍ତା କରନ୍ତୁ ନାହିଁ, ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ଚତୁର୍ଥ ଗୃହ ଯେହେତୁ ଯାନବାହନର ଗୃହ ବୋଲି ମାନାଯାଏ, ତ ଆପଣଙ୍କ ଆଖପାଖର ପଡ଼ୋଶୀରେ କେହି ଜଣେ ଯଦି ପ୍ରପର୍ଟି କିଣୁଛନ୍ତି, ଜମି ଘର ଦ୍ୱାର କିଣୁଛନ୍ତି, କିମ୍ବା ଆପଣଙ୍କର ଆଖପାଖ ପଡ଼ୋଶୀରେ କେହି ଜଣେ ଗାଡ଼ି କିଣିଛନ୍ତି, ଏସି ଟିଭି କିଛି କିଣୁଛନ୍ତି, ଘର ତିଆରି ସଜାସଜି ଜିନିଷ କିଛି କିଣୁଛନ୍ତି, ଆପଣଙ୍କ ମନକୁ ଏମିତି ମଧ୍ୟ ଭାବନା ଆସିପାରେ, ସିଏ ଯଦି ଏମିତି ଏତିକି ଇନକମ୍ କରି ଏତେ ସବୁ କିଣିପାରୁଛି, ମୁଁ କାହିଁ କିଣିପାରିବିନି? ଏମିତି କିଛି ଆପଣଙ୍କ ମନକୁ ଭାବନା ଆସିପାରେ। ତେଣୁ ଆପଣ ସେସବୁ ଜାଲରେ ଫସନ୍ତୁ ନାହିଁ। ସୂର୍ଯ୍ୟ ଆପଣଙ୍କ ଭିତରେ ଅହଙ୍କାର ଭାବ ଦେଇପାରନ୍ତି, ଗର୍ବ ଦେଇପାରନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ଜିନିଷ ଆପଣ କିଣିବା ପାଇଁ ସକ୍ଷମ ନାହାନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତେବେ ସେସବୁକୁ ଛାଡ଼ି ଦିଅନ୍ତୁ। କାହାକୁ ଦେଖେଇବା ଚକ୍କରରେ, କାହାକୁ ଦେଖିକି ଆପଣ ଜଳନ୍ତୁ ନାହିଁ। ଆପଣ ତାଙ୍କ ପାଖରେ ପଇସା ଅଛି, ସେ କିଣିଲେ, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ ମାନେ ଆପଣ କିଣନ୍ତୁ ନାହିଁ। ଯଦି ପଇସା ଅଛି କିଣନ୍ତୁ, ନହେଲେ ନାହିଁ କୌଣସି EMIରେ ଆପଣ କିଣନ୍ତୁ ନାହିଁ, ଧାର ଉଧାର କରିକି କିଣନ୍ତୁ ନାହିଁ। ଯଦି ଆପଣ ସେସବୁ କରିକି କିଣି ଦେଉଛନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କର ଚିନ୍ତା ବଢ଼ିବ, ଆପଣ ଠିକ୍ ଭାବରେ ପଇସା ଶୁଝି ପାରିବେ ନାହିଁ। ତେଣୁ ସେସବୁ ଆପଣଙ୍କ ହାତରୁ ଚାଲିଯିବ ଏବଂ ଆପଣ ବହୁତ କିଛି ପସ୍ତେଇ ପାରନ୍ତି। ତେଣୁ ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ଆପଣଙ୍କ ଆଖପାଖ ପଡ଼ୋଶୀରେ ହୁଅନ୍ତୁ କିମ୍ବା ଆପଣଙ୍କର ପରିବାରରେ କେହି ଜଣେ ଆପଣଙ୍କୁ ତାନା ଦେଇପାରନ୍ତି, ଆପଣଙ୍କୁ ଦେଖିକି କମେଣ୍ଟ ପାସ୍ ମଧ୍ୟ କରିପାରନ୍ତି, ଆପଣ କିଛି କରିପାରିବେ ନାହିଁ, ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, ଏମିତି କିଛି ଆପଣଙ୍କୁ କହିପାରନ୍ତି। କିନ୍ତୁ ଆପଣ ସେଠି ଇଟାର ଜବାବ ପଥରରେ ଦେବି ବୋଲି ଭାବିକି ଆପଣ ଦିଅନ୍ତୁ ନାହିଁ। ଆପଣ ଚୁପଚାପ ରୁହନ୍ତୁ, ଆପଣ କିଛି କାହାକୁ କୁହନ୍ତୁ ନାହିଁ। ଆଉ ଯଦି ଆପଣ ଏଇ ସମୟଟି ସହି ଯାଉଛନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କୁ ସଫଳତା ମିଳିବ। କେମିତି ଦେଖନ୍ତୁ, ଆପଣଙ୍କୁ ଯଦି କେହି ଜଣେ କହୁଛନ୍ତି ଏଇଟା କରିପାରିବୁନି, ସେଇଟା କରିପାରିବୁନି, ଆପଣଙ୍କ ଭିତରେ ରାଗ ଆସିବ, ଆପଣ ତାଙ୍କୁ ରାଗିକି ଦୁଇପଦ ଚାରିପଦ କହିଦେବେ। କିନ୍ତୁ କହିବା ମାତ୍ରେ ଆପଣଙ୍କର କ'ଣ ହେବ? କିନ୍ତୁ ସେଇଠି ଯଦି ଆପଣ ଚୁପ୍ ରହିକି ଆପଣ ତାଙ୍କ କଥାକୁ ମୋଟିଭେସନରେ ନେଇକି ଆପଣ ଭାବିବେ କି ହଉ ଠିକ୍ ଅଛି, ଆଜି ମୋର ଖାଲି ହାତ ଅଛି, ମୋ ପାଖରେ କିଛି ନାହିଁ, ମୋତେ ଏମିତି କିଛି କହୁଛନ୍ତି, ତେବେ ମୁଁ ସେଇ କାମକୁ ନିଜେ କରିକି ଦେଖେଇବି, ଆଉ ଯଦି ସଫଳତା ଆଡ଼କୁ ପହଞ୍ଚିଯିବି, ତେବେ ନିଶ୍ଚିତ ସେମାନଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ। ତେଣୁ ଆପଣ ତାଙ୍କ କଥାକୁ ମୋଟିଭେସନରେ ନିଅନ୍ତୁ। ସେ ଯଦି କହୁଛନ୍ତି ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ, ଆପଣ ସେଇଟା କରିକି ଦେଖାନ୍ତୁ। ଆଉ କରିକି ଦେଖେଇଲେ ହିଁ ସେଇଟା ଇଟାର ଜବାବ ପଥରରେ ମିଳିବ। ତେଣୁ ଆପଣ କେବେ ବି ସେମିତି ଜବାବ ଦିଅନ୍ତୁ ନାହିଁ, ଖାଲିଟାରେ ଜବାବ ଦିଅନ୍ତୁ ନାହିଁ, ଆପଣ ଚୁପ୍ ରୁହନ୍ତୁ। ଯଦି ସେଇ ପଥରକୁ ଏକାଠି କରିକି ଆପଣ ଗୋଟେ ବଡ଼ ସମସ୍ୟାକୁ ଦୂର କରିବେ ଏବଂ ବଡ଼ ପାହାଡ଼ ସୃଷ୍ଟି କରିଦେବେ, ତ ସେ ପାହାଡ଼ ଦୂରକୁ ଦେଖିକି ସୁନ୍ଦର ଦେଖାଯିବ, ତ ସେମାନଙ୍କ ଆଖିରେ ମଧ୍ୟ ଆପଣ ସୁନ୍ଦର ହେବେ। ତେଣୁ ଆପଣ ସେ କଥାକୁ ମୋଟିଭେସନରେ ନିଅନ୍ତୁ, ସେ କାମକୁ ଆପଣ ଜବାବ ନ ଦେଇକି ସେ କାମକୁ ଆପଣ ଠିକ୍ ଭାବରେ କରିକି ଦେଖାନ୍ତୁ। ଦେଖିବେ ସମସ୍ତେ ଆପଣଙ୍କ ପଛରେ ଘୁରି ବୁଲିବେ, ଆପଣଙ୍କ ତାରିଫ ମଧ୍ୟ କରିବେ। ତେଣୁ ସେ କଥାକୁ ଆପଣ ଛାଡ଼ନ୍ତୁ। ଲୋକଙ୍କ କଥାକୁ ଯଦି ଧରିକି ବସିବେ, ଆପଣଙ୍କର କିଛି କାମ ହେବ ନାହିଁ। ଆପଣ ସବୁବେଳେ ଦିନ ରାତି ଭାବିଚିନ୍ତି ହେବେ, ଆଉ ଭାବିଚିନ୍ତି କାରଣରୁ ଆପଣଙ୍କ ମୁଣ୍ଡ ବ୍ୟଥା ହେବ ଏବଂ ନିଦର ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଆପଣ ଯଦି ଆପଣଙ୍କ ହାତରେ ପଇସା ଥିବ, ଆପଣଙ୍କ ହାତରେ ଟ୍ୟାଲେଣ୍ଟ ଥିବ, ଆପଣ ଯଦି ବଡ଼ ବଡ଼ ପାହାଡ଼ ମଧ୍ୟ ଚଢ଼ି ଯାଇଥିବେ, ଆପଣ ଯଦି କିଛି କରିକି ଦେଖେଇଥିବେ, ତ ସେମାନଙ୍କ ଉପରେ ମୁହଁ ଉପରେ ଜବାବ ମିଳିବ। ଆପଣ ନ କହିକି ମଧ୍ୟ ବାଜା ସେମାନଙ୍କ କାନରେ ବାଜିବ, ଯାହାକି ସେ କିଛି କରୁଛି, ସେ କିଛି କରିଛି, ସେ କିଛି କରୁଛି, ମାନେ ସେ ଆପଣଙ୍କ ବିଷୟରେ ସମସ୍ତେ ଗାଇବେ ଏବଂ ଗୁଣଗାନ କରିବେ। ତେଣୁ ସେ କଥାକୁ ଛାଡ଼ନ୍ତୁ, ଆପଣଙ୍କ ମନରୁ ଗର୍ବ ଅହଙ୍କାର ଛାଡ଼ନ୍ତୁ, ଆପଣ କିଛି କରିକି ଦେଖାଇବା ପାଇଁ ସ୍ୱପ୍ନ ଦେଖନ୍ତୁ ଆଉ କରନ୍ତୁ ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସୂର୍ଯ୍ୟ, ଗୁରୁ, ବୃହସ୍ପତି ଏବଂ ବୁଧଙ୍କ ବିଷୟରେ ତ ଆଲୋଚନା କରାଗଲା, ଆପଣଙ୍କ ବିଷୟରେ କୁହାଗଲା, ଯାହାକି ଆପଣଙ୍କ ଦ୍ୱାରା ଏସବୁ ଘଟିବା ପାଇଁ ଯାଉଛି। ଆପଣ ଯଦି ଏହି ସାବଧାନ ରଖୁଛନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ ଆଗାମୀ 10 ଦିନ ଭିତରେ। ତ ଆପଣଙ୍କ ଉପାୟ ସ୍ୱରୂପ କିଛି ଆଲୋଚନା କଲେ, ତ ଗୁରୁ, ବୃହସ୍ପତି, ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ବଳ ପ୍ରଦାନ କରୁଛନ୍ତି, ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ମଧ୍ୟ। କିନ୍ତୁ ଯଦି ଆହୁରି ଆପଣ ତାଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ମଜବୁତ କରିକି ବହୁତ ଭଲ ଫଳ ଆହୁରି ପାୱାରଫୁଲ୍ ବନିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ଉପାୟ ରହିଛି। ଆପଣ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଗୁରୁବାର ଦେଖିକି ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ କିଛି ହଳଦିଆ ଭୋଗ ଅର୍ପଣ କରନ୍ତୁ, ଯେମିତିକି ହଳଦିଆ କଦଳୀ କିମ୍ବା ଆପଣ କିଛି ହଳଦିଆ ଲଡ଼ୁ କିଛି ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ନ କରିପାରୁଛନ୍ତି, ତେବେ ଭିକାରୀଙ୍କୁ ମଧ୍ୟ କଦଳୀ କିଛି ଲଡ଼ୁ ଅର୍ପଣ କରନ୍ତୁ। ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ଆହୁରି ସନ୍ତୁଷ୍ଟ ହେବେ, ଆପଣଙ୍କ କାମକୁ ସୁରୁଖୁରୁରେ କରିଦେବେ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆହୁରି ଆପଣଙ୍କ ଭିତରେ ବଳ ପ୍ରଦାନ କରିବା ପାଇଁ, ଆପଣଙ୍କ କନଫିଡେନ୍ସକୁ ହାଇ କରିବା ପାଇଁ, ଆପଣଙ୍କ କାମରେ ସଫଳତା ପ୍ରାପ୍ତ କରାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅକ୍ଷତ ଚାଉଳ ଏବଂ କୁଙ୍କୁମ ମିଶାଇ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ସୂର୍ଯ୍ୟନାରାୟଣ ଆହୁରି ସନ୍ତୁଷ୍ଟ ହେବେ, ଆପଣଙ୍କ ଉପରେ ସବୁକିଛି ପ୍ରଦାନ କରିବେ, ଆପଣଙ୍କ ସଫଳତା ଆଡ଼କୁ ଆପଣଙ୍କୁ ନେଇଯିବେ, ଆପଣଙ୍କ ସବୁ ସମସ୍ୟାକୁ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆମର ଏତେ ଏତେ ସମୟର ପରିଶ୍ରମର ଫଳ ମଧ୍ୟ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ।